ଦେଖନ୍ତୁ, ଯାହା ଆପଣ ସୂଚନା ଦେଉଥିଲେ, ଆମେ ଏବେ ଅଛୁ, ଇଏ ହେଉଛି କୁଳମଣି ବରାଳଙ୍କ ଘର। ତାଙ୍କ ପୁଅ ମଧ୍ୟ ଆମ ପାଖରେ ଅଛନ୍ତି ଏବଂ ଯାହା ଆପଣ ପଚାରୁଥିଲେ, ପୁଲିସର ବ୍ୟାପକ ବ୍ୟବସ୍ଥା କରାଯାଇଛି, 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଘଟଣା ତାଙ୍କ ଗାଁରେ ସମ୍ପୂର୍ଣ୍ଣ ଶାନ୍ତି ବଜାୟ ରହିଛି। ତଥାପି ଆମେ ସିଧାସଳଖ କୁଳମଣି ବରାଳଙ୍କ ପୁଅଙ୍କ ପାଖକୁ ଯିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଦୁଇ ଜଣଙ୍କର ହତ୍ୟା ହେଲା, ଏହା ପଛରେ ଆପଣ ଏଇ ଅଳ୍ପ ସମୟ ତଳେ ପୁଲିସକୁ ମଧ୍ୟ ଗୋଟେ ଏତଲା ଦେଇଛନ୍ତି, ଆଇଏସ୍ଙ୍କୁ ଏତଲା ଦେଇଛନ୍ତି, କ'ଣ କହିଲେ ତାଙ୍କୁ? କେତେ ଜଣଙ୍କ ନାଁରେ ଏତଲା ହେଲା, କ'ଣ ଆ ପଛରେ କାରଣ, କ'ଣ ଆପଣ ଲେଖିଦେଇଛନ୍ତି?
12 ଜଣଙ୍କ ନାଁରେ ଏତଲା ହେଇଛି। ଏ ରାଜନୈତିକ ଅଭିସନ୍ଧି ରଖିକିରି ଏ କାଣ୍ଡ କରେଇଛନ୍ତି। ଆଉ ଯେହେତୁ ଆମେ ଏଇ ଯେଉଁ ରାଜ୍ୟ ସରକାରର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ର ଦୁର୍ନୀତି ପର୍ଦ୍ଦାଫାଶ କରିଥିଲୁ, ଏଇ ପଞ୍ଚାୟତରୁ ଆରମ୍ଭ ହୋଇଥିଲା, ସାରା ଓଡ଼ିଶାରେ ହଇଚଇ ହୋଇଥିଲା। ତେଣୁ ତାଙ୍କର ଏଠିକାର ବିଧାୟକ ମନ୍ତ୍ରୀ ପ୍ରତାପ ଜେନାଙ୍କର ପ୍ରୋତ୍ସାହନରେ ଏବଂ ସାହସରେ ତାଙ୍କ ଛତ୍ରଛାୟା ତଳେ ରହି ଆଜି ଏଇଭଳି କାଣ୍ଡ କରିଛନ୍ତି। 2 ବର୍ଷ ତଳେ ଗୋଟେ ଲୋକକୁ ମାରିଥିଲେ, ଭାରତୀୟ ଜନତା ପାର୍ଟିର ପ୍ରମୁଖ। କାଲି ମୋର ବାପା ଆଉ ଜେଜ ସମ୍ପର୍କୀୟ ଜେଜେକୁ ବି ଜୀବନରୁ ମାରିଦେଲେ। ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି।
ସାର୍, କେତେ ଜଣଙ୍କ ନାଁରେ ଏତଲା ଦେଲେ ଏବଂ ସେମାନେ କୋଉଠି କୋଉଠିକାର, କେଉଁମାନେ ସେମାନେ?
ସେମାନେ ଆଜ୍ଞା ପୂର୍ବ ମର୍ଡ଼ର କେସ୍ରେ ବି କିଛି ଯେଉଁ କେସ୍ ହେଇଥିଲା 2018ରେ, ତା ଦେହରେ ବି କିଛି ମୁଦାଲା ଅଛନ୍ତି। ତାପରେ ସେ କେସ୍ କରିବା ପରେ 5ଟି 7ଟି କେସ୍ କରିକିରି ପୋଲିସ ତାଙ୍କ ନାଁରେ ୱାରେଣ୍ଟ ବି କରିଛି, କେଉଁଦିନ ତାଙ୍କ ଘର ଫର ରେଡ଼୍ କରୁନାହାନ୍ତି। ତେଣୁ ସେ ଖୁଲମ ଖୋଲା ମନ୍ତ୍ରୀଙ୍କ ସାଙ୍ଗରେ ପ୍ରତି ମିଟିଂରେ ବୁଲୁଛନ୍ତି। ତେଣୁ ମନ୍ତ୍ରୀ ସହଯୋଗ କରୁଛନ୍ତି, ଆଇନ ମନ୍ତ୍ରୀ ଆଇନରେ ତାଙ୍କୁ ଆଇନର ସୁରକ୍ଷା ଦେଉଛନ୍ତି। ତେଣୁ ସେ ଏଇଭଳି ସାହସ କରୁଛନ୍ତି। ଆଉ
ଦେଖନ୍ତୁ, ଯେମିତି ସେ ସୂଚନା ଦେଉଥିଲେ ଯେ ସିଧାସଳଖ ତାଙ୍କର କହିବା କଥା ଯେ ଯେହେତୁ ସେ ଦୁର୍ନୀତିକୁ ବିରୋଧ କଲେ ଏବଂ ସେଥିପାଇଁ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ଆଇନ ମନ୍ତ୍ରୀ, ତାଙ୍କୁ ଦୋଷ ଦେଉଛନ୍ତି, ଗୋଟେ ରାଜନୈତିକ ହିଂସାକାଣ୍ଡ ଯାହା ତାଙ୍କର କହିବା କଥା। ଆମ ପାଖରେ ଅନ୍ୟ ଜଣେ ଅଛନ୍ତି, ଶ୍ରୀଯୁକ୍ତ ବରାଳଙ୍କ ସହିତ ସେ ଜଡ଼ିତ। ସାର୍, କ'ଣ କହିବେ, ରାଜନୀତିରେ ଯେଉଁ ହିଂସା କୁହାଯାଉଛି ଏବଂ ରାଜନୈତିକ ହିଂସାକାଣ୍ଡ, ଏଇ ଯେଉଁ ବାତାବରଣ ତିଆରି ହେଇଛି, ଆପଣ ତ ଦୀର୍ଘଦିନ ଧରି କୁଳମଣି ବରାଳଙ୍କ ପାଖରେ ଥିଲେ, ସେ କେଉଁ ଭଳିଆ ଲୋକ ଥିଲେ, ଏବେ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା ବିଭତ୍ସ ଭାବରେ, କ'ଣ କହିବେ, କ'ଣ ଆପଣ ପ୍ରତିକ୍ରିୟା ରହିବ?
କୁଳମଣି ବରାଳ ଜଣେ ଜନପ୍ରିୟ ଲୋକପ୍ରତିନିଧି ହିସାବରେ ମା ନୂର୍ତ୍ତାଙ୍ଗ ପଞ୍ଚାୟତରୁ ଦୁଇଥର ସରପଞ୍ଚ ଏବଂ ମାହାଙ୍ଗା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ 1997ରୁ 2002 ଯାଏଁ ଥିଲେ ଏବଂ ସିଏ ଏଠି ଦୁର୍ନୀତିଟାକୁ ବିରୋଧ କରୁଥିଲେ। ଦୁର୍ନୀତି ବିରୋଧ କରିବା ଫଳରେ ଏଠି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଦୁର୍ନୀତି ହେଇଥିଲା, ତାର ପର୍ଦ୍ଦାଫାଶ ପାଇଁ ଟୋଟାଲି ଓଡ଼ିଶା ହଇଚଇ ସୃଷ୍ଟି ହେଇଥିଲା ଏବଂ ହାଇକୋର୍ଟର ଅର୍ଡ଼ର ମଧ୍ୟ ସେ ଦୁର୍ନୀତି ବିରୁଦ୍ଧରେ ଇଏ କରିବା ପାଇଁ ସେ ତତ୍ପର ଥିଲେ। ଏବଂ କୌଣସି ପ୍ରକାର ଆଇନଗତ ବ୍ୟବସ୍ଥା ଏଠି ମାହାଙ୍ଗା କ'ଣ, ଓଡ଼ିଶା ସାରା ତ ବର୍ତ୍ତମାନ ଆଇନଗତ ବ୍ୟବସ୍ଥା ସବୁ ଭୁଷୁଡ଼ି ପଡ଼ିଛି। ଦୀର୍ଘ ଦିନ ଧରି ଏ ଯେଉଁ ରାଜନୈତିକ ହିଂସା ଚାଲୁଥିଲା, କାଲି ଯେଉଁ ଦୁଇ ଜଣ କୁଳମଣି ବରାଳଙ୍କ ସହିତ ଆଉ ଜଣେ ନିରୀହ ବ୍ୟକ୍ତି ତାଙ୍କ ପଛରେ ବସି ଯାଉଥିଲେ, ତାଙ୍କୁ ଯେଉଁ ବିଭତ୍ସ ଭାବେ ହତ୍ୟା କରାଗଲା, ଏଇଟାକୁ ଘୋର ମୁଁ ନିନ୍ଦା କରୁଛି।
ଯେମିତି ସେ ସୂଚନା ଦେଉଥିଲେ, ଯେହେତୁ ଏଇଭଳି ଭାବରେ ଗୋଟେ ବିଭତ୍ସ ଭାବରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି ଏବଂ ଏଇ ହତ୍ୟାକାଣ୍ଡ ପଛରେ ତମାମ ନେତାମାନେ, ବିଜେପିର
ହତ୍ୟାକାଣ୍ଡ ପଛରେ କିଏ ଅଛି ତାହା ତ ପୋଲିସ ତଦନ୍ତରୁ ଜଣାପଡ଼ିବ। ବର୍ତ୍ତମାନ 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ରହିଛନ୍ତି ଏବଂ ତା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।